ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି। ଆଜି ବସିବାକୁ ଯାଉଛି କ୍ୟାବିନେଟ୍ ବୈଠକ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଆଜି ବାଜିବ ମୋହର। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଦୁଃଖର ବିଷୟ, ଯେଉଁ କ୍ୟାଡର ରୁଲ୍କୁ ନେଇ, ସେ ନେଇ ମଧ୍ୟ ବିଶେଷ ସୂତ୍ରରୁ ଖବର ଆସିଛି। କ'ଣ ହେବ କ୍ୟାଡର ରୁଲ୍, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଇଲେକ୍ସନ୍ ପୂର୍ବରୁ ହେଲା ବଡ଼ ଜିଲ୍ଲାପାଳମାନଙ୍କର ଟ୍ରାନ୍ସଫର। ମୟୂରଭଞ୍ଜରୁ ବାଲେଶ୍ୱର, ବାଲେଶ୍ୱରରୁ ମୟୂରଭଞ୍ଜ, ପୁରୀ, କଟକ, ଏଇଭଳି କେତେକ ଜିଲ୍ଲାପାଳଙ୍କର ଟ୍ରାନ୍ସଫର ହେଇଛି। ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଇଗ୍ନୋ ବିଏଡ଼ର ରେଜଲ୍ଟ ନେଇ ଅପଡେଟ୍ ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଜିଲ୍ଲାପାଳ ସ୍ତରରେ ଛୋଟ ଅଦଳ ବଦଳ କଲେ ରାଜ୍ୟ ସରକାର। ମୟୂରଭଞ୍ଜ ଜିଲ୍ଲାପାଳ ଆଶିଷ ଠାକରେ ହେଲେ ବାଲେଶ୍ୱର ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବିଜୟ ଦାସ ହେଲେ କଟକ ମହାନଗର କମିଶନର। କଟକ କମିଶନର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ହେଲେ ପୁରୀ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରୟ ରାଉ ସାହେବ ସିନ୍ଧେ ହେଲେ ମୟୂରଭଞ୍ଜ ଜିଲ୍ଲାପାଳ। ତ ଏଇଟା ରହିଛି ଆପଣଙ୍କର official notification, Government of Odisha GA and PG ଡିପାର୍ଟମେଣ୍ଟରୁ। 27 ଫେବୃଆରୀରେ ଆପଣଙ୍କର ଏଇ ନୋଟିଫିକେସନ୍ ହେଇଛି। ଶ୍ରୀ ଆଶିଷ ଠାକରେ, କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜ, ସେ ଆପଣଙ୍କର ଆପଏଣ୍ଟେଡ୍ ପାଇଲେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବାଲେଶ୍ୱର। ସେଭଳି ବିଜୟ କୁମାର ଦାସ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପୁରୀ, ଯିଏକି କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର ହେଲେ। ତାପରେ କଟକ ଯେଉଁ ମ୍ୟୁନିସିପାଲ କର୍ପୋରେସନର ଯେଉଁ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଥିଲେ, ସିଏ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟର କଲେକ୍ଟର ହେଲେ। ସେଭଳି ଦତ୍ତାତ୍ରୟ ଭାଉ ସାହେବ ସିନ୍ଧେ, ଯିଏକି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ଥିଲେ, ସେ ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ହେଲେ। ତାପରେ ଦେଖନ୍ତୁ, ଇଗ୍ନୋ ବିଏଡ୍ ସାଇଡ଼୍ରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଯାଇଛି। Result of entrance test of PhD, BEd, nursing ଯେଉଁ ସେସନ୍ ଜାନୁଆରୀ 2024 ପାଇଁ ଥିଲା, ତାହା ଆପଣଙ୍କର ରିଲିଜ୍ ହେଇଛି। ତ ଧୀରେ ଧୀରେ ଆପଣଙ୍କର ଏବେ ପିଏଚ୍ଡିର ରେଜଲ୍ଟ ଶୋ କରୁଛି। କିଛି ସମୟ ପରେ ବିଏଡ଼୍ର ବି ରେଜଲ୍ଟ ଆସିଯିବ। ଆପଣ ଇଗ୍ନୋ ସାଇଟ୍କୁ ଯାଇ ସର୍ଚ୍ଚ କରି ଦେଖିପାରିବେ। ତାପରେ ବଡ଼ ଅପଡ଼େଟ୍ ରହିଛି, ଅର୍ଥ ବିଭାଗର ତନାଘନା, ଖର୍ଚ୍ଚ ହୋଇନଥିଲେ ଟଙ୍କା ଫେରାଅ। 2023-24 ଆର୍ଥିକ ବର୍ଷ ଶେଷ ହେବାକୁ ଯାଉଛି। କେଉଁ ବିଭାଗ କେତେ ଖର୍ଚ୍ଚ କରିଛନ୍ତି, ଆର୍ଥିକ ବର୍ଷର ଅବଶିଷ୍ଟ ସମୟ ପାଇଁ କେତେ ଅର୍ଥ ଆବଶ୍ୟକ କରୁଛନ୍ତି, ବଳକା ଅର୍ଥ କେତେ ରହିଛି, ତାର ହିସାବ ଦେବା ଲାଗି ଅର୍ଥ ବିଭାଗ ବିଭିନ୍ନ ବିଭାଗଗୁଡ଼ିକୁ ତନାଘନା କଲାଣି। ମେ 15 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ଅନଲାଇନ୍ ଓ ଅଫଲାଇନରେ ଖାତା ଦେଖା ହେବ। ମାର୍ଚ୍ଚ 22ରୁ +2 ମୂଲ୍ୟାୟନ, ଦୁଇଟି ପର୍ଯ୍ୟାୟରେ ଖାତା ଦେଖା। ଅବସରପ୍ରାପ୍ତ ବିଚାରପତିଙ୍କୁ 19,000 ଟଙ୍କା ପେନ୍ସନ୍ ମିଳିବା ଠିକ୍ ନୁହେଁ, ସୁପ୍ରିମକୋର୍ଟର ରାୟ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ମାନଙ୍କୁ ପର୍ଯ୍ୟାପ୍ତ ପେନ୍ସନ୍ ଦିଆଯାଉନାହିଁ ବୋଲି ସୋମବାର ସୁପ୍ରିମକୋର୍ଟ କହିଛନ୍ତି। ଏହି ବିଚାରପତିମାନଙ୍କୁ ଏତେ ଲମ୍ବା ଚାକିରି ପରେ 19,000ରୁ 20,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବା ଯୁକ୍ତିଯୁକ୍ତ ନୁହେଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଦର୍ଶାଇଛି। ନ୍ୟାୟିକ ଅଧିକାରୀଙ୍କ ପେନ୍ସନ୍ ଯୋଜନା ମାମଲାର ଶୁଣାଣି କରି କୋର୍ଟ କେନ୍ଦ୍ର ସରକାରଙ୍କୁ ଏହାର ସମାଧାନ ବାହାର କରିବାକୁ ଅନୁରୋଧ କରିଛି। ପ୍ରଧାନ ବିଚାରପତି କହିଛନ୍ତି ଯେ ଏହି ବିଚାରପତିମାନେ ନ୍ୟାୟ ପାଇଁ ଯଥେଷ୍ଟ ଅବଦାନ ଦେଇଛନ୍ତି ଏବଂ 61-62 ବର୍ଷ ପରେ ସେମାନେ ଆଇନ ବ୍ୟବସାୟ ପାଇଁ ନ୍ୟାୟାଳୟକୁ ଯାଇପାରିବେ ନାହିଁ। ଅବସରପ୍ରାପ୍ତ ନ୍ୟାୟିକ ଅଧିକାରୀମାନଙ୍କ ପାଇଁ ନ୍ୟାୟଯୁକ୍ତ ସମାଧାନ ବାହାର କରିବାକୁ ସେ ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣିଙ୍କୁ ଅନୁରୋଧ କରିଛନ୍ତି। ହାଇକୋର୍ଟ କିଛି ବିଚାରପତିଙ୍କୁ ଅବସର ପରେ ପେନ୍ସନ୍ ଦିଆଯାଉନାହିଁ ବୋଲି ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ଦର୍ଶାଇଛନ୍ତି। କିନ୍ତୁ କିଛି ହାଇକୋର୍ଟ ବିଚାରପତିଙ୍କ ଦରମା ମଧ୍ୟ ଦିଆଯାଉନାହିଁ, ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରଧାନ ବିଚାରପତି କହିଥିଲେ। ଏହାର ଜବାବରେ ଆଟର୍ଣ୍ଣି ଜେନେରାଲ କହିଛନ୍ତି, ମୁଁ ଏହା ଉପରେ ଅନୁଧ୍ୟାନ କରିବି, କିନ୍ତୁ ଏହା କିଛି ହାଇକୋର୍ଟ ବିଚାରପତିଙ୍କ କ୍ଷେତ୍ରରେ ହୋଇଥିବ, ସବୁ ବିଚାରପତିଙ୍କ କ୍ଷେତ୍ରରେ ନୁହେଁ। ସ୍କୁଲ ସଫଳତା ପାଳିବେ ଆଲୁମିନି ଶିକ୍ଷାର୍ଥୀ। ମାର୍ଚ୍ଚ 7 ପୂର୍ବରୁ ମୋ ସ୍କୁଲ ଅଭିଯାନର ହେବ ସ୍କୁଲ ସ୍ତରୀୟ ସମାରୋହ। 2024 ସୁଦ୍ଧା ମୋ ସ୍କୁଲକୁ ଆଲୁମିନି ଦେଇଛନ୍ତି 269 କୋଟି ଅର୍ଥରାଶି। 54,674 ସ୍କୁଲରେ ହେଉଛି 1 74,477ଟି ପ୍ରକଳ୍ପ। ସ୍କୁଲର ସଫଳତା ପାଳିବେ ଆଲୁମିନି, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ। ଏନେଇ ଏକ ସ୍ୱତନ୍ତ୍ର ସମାରୋହ ଆୟୋଜନ କରାଯିବ। ଏଥିରେ ମୋ ସ୍କୁଲ ପ୍ରକଳ୍ପ ଏବଂ ଏହାର ପ୍ରମୁଖ ସଫଳତା ସମ୍ପର୍କରେ ପୁରାତନ ଛାତ୍ରମାନେ ଉପସ୍ଥାପନା ରଖିବେ। ମୋ ସ୍କୁଲ ପ୍ରକଳ୍ପ, ହାଇସ୍କୁଲ ରୂପାନ୍ତରୀକରଣ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ନିଯୁକ୍ତ ମାନବ ସମ୍ବଳ ଆକାଂକ୍ଷୀ ପାଠ୍ୟକ୍ରମ, ହାଉସ୍ କ୍ଲବ ସିଷ୍ଟମ ଉପରେ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ପତ୍ର ପ୍ରଦାନ କରାଯିବ। ଏଥିସହ ୱାର୍କ ଅଫ୍ ପ୍ରାଇଡ୍ ସ୍କୁଲ ପରିଦର୍ଶନ କାର୍ଯ୍ୟକ୍ରମ କରାଯିବ। ତେବେ ଏହି ସମାରୋହକୁ ମାର୍ଚ୍ଚ 7 ପୂର୍ବରୁ କୌଣସି ଛୁଟି ଦିନରେ କରିବାକୁ କୁହାଯାଇଛି। ପ୍ରଥମ ଶ୍ରେଣୀ ନାମଲେଖା ବୟସକୁ ନେଇ ଦ୍ୱନ୍ଦ୍ୱ। 6 ବର୍ଷ ବୟସରେ ନାମ ଲେଖାଇବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ନିର୍ଦ୍ଦେଶ। ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ରହିଛି 5ରୁ 7 ବର୍ଷ। ଗତ ବର୍ଷ ସ୍ୱତନ୍ତ୍ର ଚିଠିରେ ସ୍ପଷ୍ଟୀକରଣ ଦେଇଥିଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ଯେଉଁ ସର୍ବନିମ୍ନ ବୟସ ସୀମା 6 ବର୍ଷକୁ ରଖିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କଡ଼ା ନିର୍ଦ୍ଦେଶ ଦେଇଛି। ଏନେଇ ଗତ 15 ତାରିଖରେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରଠାରୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହି ବୟସ ସୀମା ଧାର୍ଯ୍ୟ କରିଛି। ଗତ ବର୍ଷ ଓଡ଼ିଶାରେ ନାମଲେଖା ବୟସ ସୀମାକୁ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ନାମଲେଖା ମଧ୍ୟ ଅନେକ ସ୍ଥାନରେ ହୋଇନଥିଲା। ଏହି ଘଟଣା ଆସିବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଚିଠିର ସ୍ପଷ୍ଟୀକରଣ ଦିଆଯାଇଥିଲା। ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ବୟସ 5ରୁ 7 ବର୍ଷ, ଅର୍ଥାତ୍ ସର୍ବନିମ୍ନ ବୟସ 5 ବର୍ଷ ହୋଇଥିବା ଆବଶ୍ୟକ। ତେବେ 2024-25 ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀ ନାମଲେଖା ବୟସ ସୀମା 6 ବର୍ଷ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ତେବେ ଏହାକୁ ଲାଗୁ ହେବ କି ନା ନାହିଁ, ତା 5 ବର୍ଷରେ ନାମଲେଖା ହେବ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଆସିନଥିବାରୁ ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତାପରେ ବଡ଼ ଅପଡେଟ୍ ରହିଛି, ଆଜି ସନ୍ଧ୍ୟାରେ ବସିବାକୁ ଯାଉଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କାହା ଭାଗ୍ୟରେ ଜନାର୍ଦ୍ଦନ। ତ ଦେଖନ୍ତୁ, ଆଜି ମଧ୍ୟ ବହୁ ଘୋଷଣା ହେବ। ତ କ'ଣ ଘୋଷଣା ହେବ, ସେ ନେଇ ଆପଣଙ୍କର ସମସ୍ତଙ୍କ ମନରେ ଆକାଂକ୍ଷା ରହିଛି। ଯେଉଁଟାକି ଦେଖନ୍ତୁ, ଓଡ଼ିଶା ଗେଜେଟ୍ ତରଫରୁ ଗୋଟେ ଲେଟର୍ ଯେଉଁଟା ହେଇଥିଲା ନର୍ସିଂ ସର୍ଭିସ୍ କ୍ୟାଡରମାନଙ୍କ ପାଇଁ, ତ ତାଙ୍କ ପାଇଁ ଥିଲା ଟାଇମ୍ ବାଉଣ୍ଡ। ଏଇଠି ଦେଖିପାରିବେ, ପେ ଲେବୁଲ୍ 9 ଅଟୋମେଟିକାଲି ସେମାନେ ଯିବେ on completion of 3 years of service from the date of their initial joining. Initial joining ଅର୍ଥାତ୍ ଲେବୁଲ୍ 8ରେ ସେମାନେ ପୋଷ୍ଟିଂ ପାଇବେ। 3 ବର୍ଷ କମ୍ପ୍ଲିଟ୍ ହେଲା ପରେ ଅଟୋମେଟିକାଲି ସେମାନେ ଲେବୁଲ୍ 9କୁ ଅର୍ଥାତ୍ 4200 ଗ୍ରେଡ଼୍ ପେକୁ ଯିବେ। 2800 ଗ୍ରେଡ଼୍ ପେରେ ପୋଷ୍ଟିଂ, 3 ବର୍ଷ କମ୍ପ୍ଲିଟ୍ କଲା ପରେ ଲେବୁଲ୍ 9 4200 ଗ୍ରେଡ଼୍ ପେକୁ ଯିବେ। ସ୍ୱାସ୍ଥ୍ୟ ବିଭାଗରେ ଟାଇମ୍ ବାଉଣ୍ଡ, କିନ୍ତୁ ଶିକ୍ଷା ବିଭାଗରେ କାହିଁକି ନୁହେଁ? ବିଶ୍ୱସ୍ତ ସୂତ୍ରରୁ ଖବର ଯେ ପ୍ରାଥମିକ ଶିକ୍ଷକମାନଙ୍କର କିଛି ଘୋଷଣା କରିବେ ସରକାର ଆସନ୍ତା 29/2/2024 ବୋଲି ସୂଚନା ଥିଲା। କିନ୍ତୁ ଯେହେତୁ ଆଜି କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ତେଣୁ ସମ୍ଭାବନା ବହୁତ ରହିଛି ଆଜି ପ୍ରାଥମିକ ଶିକ୍ଷକମାନଙ୍କର ଘୋଷଣା ହେବାରେ। ତ ଯାହା ସୂତ୍ରରୁ ସୂଚନା ମିଳିଛି, ମୂଳ ଗ୍ରେଡ୍ ପେ 2200 ରହିବ, ଅପରିବର୍ତ୍ତିତ 2200 ହିଁ ରହିବ। ଲେବୁଲ୍ ଭିବିକୁ 2800 କରାଯିବ, ଯେଉଁଟାକି 2400 ଥିଲା ତାହା ହେବ 2800। ସେଭଳି ଲେବୁଲ୍ 4କୁ ଯେଉଁଟା ଥିଲା 2800, ତାହା ହେବ 4200 ଗ୍ରେଡ୍ ପେ। ଲେବୁଲ୍ 3 ଆଉ ଏବିଓଙ୍କୁ 4600 ଦିଆଯାଇ ପାରିବ, ସେ ନେଇ ସୂଚନା ରହିଛି। ତ ଏଇଭଳି ହେଲେ ଆପଣଙ୍କର ବହୁ ଶିକ୍ଷକ ଆପଣଙ୍କର ପ୍ରମୋସନ୍ ପାଇପାରିବେ ନାହିଁ। ଏବେ ଯେମିତି ପ୍ରମୋସନର ସ୍ଥିତି ରହିଛି, ସେଇଭଳି ଆପଣଙ୍କର ସମସ୍ୟା ଉପୁଜିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।